ପବିତ୍ର ରଥଯାତ୍ରା। ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଜଗତର ନାଥ ଜଗନ୍ନାଥଙ୍କ ଏହି ପବିତ୍ର ଘୋଷଯାତ୍ରା ଚିଲିକାର ନୀଳ ଜଳରାଶିରେ ଅନୁଷ୍ଠିତ ହୋଇଥିଲା। ସମଗ୍ର ବିଶ୍ୱରେ ସବୁଠି ସ୍ଥଳପଥରେ ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଏଠି କିନ୍ତୁ ଚିଲିକାର ଜଳପଥରେ ଅନୁଷ୍ଠିତ ହୋଇଥିଲା ରଥଯାତ୍ରା, ଯାହାକି ନିଆରା ରଥଯାତ୍ରା ଭାବେ ପାଳନ କରାଯାଏ। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଅଧୀନ ନଈରୀ ଗ୍ରାମର ଚିଲିକା ମଧ୍ୟରେ ରହିଛି ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ଭାବେ ପରିଚିତ କାଙ୍କଣ ଶିଖରୀ ଧାମ। କାଙ୍କଣ ଶିଖରୀର ମାହାତ୍ମ୍ୟ ମଧ୍ୟ ବହୁତ ଅଧିକ। ଚିଲିକାର ମଧ୍ୟଭାଗରେ ରହିଛି ଗୋଟିଏ ଛୋଟ କୁଦ, ଯାହାର ନାଁ ରହିଛି କାଙ୍କଣ ଶିଖରୀ। ସେହିଠାରେ ଆଜିକୁ ଦୀର୍ଘ 10 ବର୍ଷ ଧରି ଏଭଳି ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ତିନୋଟି ନୌକାକୁ ଗୋଟିଏ ରଜୁରେ ବନ୍ଧାଯିବା ପରେ ସେଥିରେ ନିର୍ମାଣ ହୋଇଯାଏ ରଥ। ସେହି ରଥରେ ବିରାଜମାନ କରନ୍ତି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା। ରଥାରୂଢ଼ ହେବା ପରେ ରଥ ଟଣା ହୋଇଥାଏ। କି ନିଆରା ଦୃଶ୍ୟ!
ଅନୁଭୂତି ଭାଷାରେ ବ୍ୟକ୍ତ କରିବା ସମ୍ଭବ ନୁହେଁ। 2016 ମସିହାରେ ମୁଁ ପ୍ରଥମେ ଆସିଥିଲି ନଈର ବିଷୟ ଶୁଣିକିରି। ତାପରେ ଜଗନ୍ନାଥ ଲୀଳା ଲଗେଇଛନ୍ତି, ମୁଁ ସବୁ ବର୍ଷ ଏମିତି ଟାଣି ହେଇକି ଆସୁଛି। ମୋର ଯେତେ କାର୍ଯ୍ୟ ବ୍ୟସ୍ତତା ଭିତରେ ବି ମୁଁ ଏଠିକି ଟାଣି ହେଇକି ଆସିଛି।
ଚିଲିକାର ନୀଳ ଜଳରାଶି ହୋଇଥାଏ ବଡ଼ଦାଣ୍ଡ ଏବଂ ଚିଲିକା ଢେଉରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ ବିରଳ ରଥଯାତ୍ରା। ରଥ ରଜୁର ଆବଶ୍ୟକତା ନାହିଁ, ବରଂ ଭାବରେ ବନ୍ଧା ନୀଳାମୟ ଠାକୁରଙ୍କ ଶ୍ରଦ୍ଧାଳୁ ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କ ହୋଇଥାଏ ଏହି ରଥଯାତ୍ରା।
ଲୀଳା ଆପଣ ଦେଖୁଥିବେ ସବୁଠି ସ୍ଥଳ ଭାଗରେ ରଥଯାତ୍ରା, କିନ୍ତୁ ବିଶ୍ୱ ବିଚିତ୍ର ପ୍ରଭୁ ଜଗନ୍ନାଥ, ତାଙ୍କ ଲୀଳା ମଧ୍ୟ ବିଚିତ୍ର। ଏଠି ହେଉଛି ଜଳଭାଗରେ ରଥଯାତ୍ରା। ଆପଣମାନେ ଶୁଣିଥିବେ, ଯେତେବେଳେ ପୂର୍ବରୁ ବଡ଼ଦାଣ୍ଡରେ 6 ଗୋଟି ରଥ ହେଉଥିଲା, 3 ଗୋଟି ରଥ ରହୁଥିଲା ଶ୍ରୀମନ୍ଦିରରୁ। ମଝିରେ ଯେଉଁ ସାଳନ୍ଦୀ ନଦୀ ଥିଲା, ସେ ସାଳନ୍ଦୀ ନଦୀ ପାଇଁ ଏପଟେ ରହୁଥିଲା 3 ଗୋଟି ରଥ ଏବଂ ଗୁଣ୍ଡିଚା ମନ୍ଦିର ପାଖକୁ ରହୁଥିଲା ଆହୁରି 3 ଗୋଟି ରଥ। ମହାପ୍ରଭୁ ଡଙ୍ଗାରେ ସେଠି ପାର ହେଇ ଯାଉଥିଲେ ପୁଣି ଆଉ ଗୋଟେ ରଥକୁ। ତେଣୁ ସେ ଲୀଳାକୁ ମନେ ପକାଇ ଦେବା ପାଇଁ
କାଙ୍କଣ ଶିଖରୀ କୁଦକୁ ପରିକ୍ରମା କରିବା ପରେ ଠାକୁର ପୁଣି ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ଘଣ୍ଟ, ଘଣ୍ଟା, କାହାଳି, ମୃଦଙ୍ଗ, ଝାଞ୍ଜ, କୀର୍ତ୍ତନ ସାଙ୍ଗକୁ ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥାଏ ଗଗନ ପବନ। ଏହି ବିରଳ ରଥଯାତ୍ରା ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ।
ତମ ଦଶମ ଘୋଷଯାତ୍ରା ଏଠି ଆମେ ଅନୁଷ୍ଠିତ କରିବାକୁ ସୌଭାଗ୍ୟ ପାଇଛୁ। ପ୍ରଭୁ ଏଠି ପହଣ୍ଡି ହୋଇ ରଥରେ ବିଜେ କରନ୍ତି ଏବଂ କାଙ୍କଣ ଶିଖରୀ ଚାରିପଟେ ଗୋଟିଏ ଘେରା ବୁଲିଲା ପରେ ପୁଣି ଗୁଣ୍ଡିଚା ମନ୍ଦିରରେ ସେ ଆସିଥାନ୍ତି। ଆଉ ଏକ ନିଆରା କାର୍ଯ୍ୟକ୍ରମ, ପୃଥିବୀର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଏଇଟା ଗୋଟେ।
ଖୋର୍ଦ୍ଧା ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।